ଆମର ୟୁଟ୍ୟୁବର ସୁବ୍ରତ ଆଉ ଗୀତାଞ୍ଜଳିଙ୍କର ଆଜି ମ୍ୟାରେଜ୍ ହେଉଛି। ଆମ ସୁବ୍ରତଙ୍କ ମା ଅଛନ୍ତି ଆମ ସହିତ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମା, କେତେ ଖୁସି ଅଛନ୍ତି ଆଜି ଘରକୁ ଗୋଟେ ନୂଆ ଅତିଥି ଆସୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ସବୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଟିକେ ହସ ହସ ମୁହଁ ଏବଂ ଆମର SGTV Gautami ସେ ଆସିନି, ଠକିଛି ମୋତେ, କିନ୍ତୁ ତାଙ୍କ ପିଲାମାନଙ୍କୁ ଇଏ ସବୁ ବିଶ୍ୱ ସୁନ୍ଦରୀ ଦେଖୁଛ, ପଛରେ ଦାଢ଼ି ଯେ ଭିଲିଆନ ଦେଖୁଛ। ତ SG ଚ୍ୟାନେଲକୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଆଉ ତେଣୁକରି ଯେତେବେଳେ ଯେଉଁଠି ହେଲେ ବି ଫୋନ୍ କଲେ କି ସେମାନେ ମୋତେ ଫୋନ୍ କଲେ, ସେ ଆସି ତାଙ୍କର ସମୟ ନଷ୍ଟ କରି ଆସି ମୋ ପାଖରେ ପହଞ୍ଚି ଯାଆନ୍ତି। କିନ୍ତୁ ବଡ଼ ବଡ଼ କଥା ହେଉଛି, ସେ ଯେଉଁ କହିଲେ ମାନେ ସୁବ୍ରତ ଗୀତାଞ୍ଜଳି, ଆମେ ଭଦ୍ରକରେ ରହିଛୁ ସୁବ୍ରତ ଗୀତାଞ୍ଜଳି, କିନ୍ତୁ ସିଏ ହେଉଛନ୍ତି ସକତ ହନୁ, ସିଏ ହେଉଛି ଗିପିଟି। ହନୁ ଗିପିଟିର ଆଜି ମ୍ୟାରେଜ୍ ସରିଗଲା, ଯାହା ହଉ ମାନେ ଭଲରେ ସରିଗଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଥିବାରୁ। ଆଉ ଗୋଟେ ରହିଲା ଭୋଜିଟା କେମିତି ଭଲରେ ଭଲରେ ସରିଯାଉ। ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ସମସ୍ତେ ଆସିବେ। କିଛି ନହେଲେ ନାହିଁ, ଚିକେନ୍ ଝୋଳ ମାଛ ଟିକେ ବାଡ଼େଇ ଦେଇ ପଳେଇଯିବେ। ଆଉ କ'ଣ କହିବି?
ଆଉ ଗୋଟେ ଖୁସି ଖବର ବି ଆସିବାକୁ ଯାଉଛି, ରିଭିଲ୍ କରିବେ ନା କରିବେନି?
ମୁଁ ଇଂଲିଶ ବୁଝିପାରିଲି, ରିଭିଲ୍ କ'ଣ କିରେ ଚକା?
ଲୋକଙ୍କ ଆଗରେ ପ୍ରକାଶ କରିବେ ନା କରିବେନି ଆପଣ?
ହଁ, ଲୋକଙ୍କ ପାଖରେ ପ୍ରକାଶ କରିବି। କୋଉ କଥା?
କ'ଣ ନା ଗୋଟେ ଖୁସି ଖବର ଆସିବାକୁ ଯାଉଛି ଆଉ ଗୋଟେ।
ନା, ସେଇଟା ରହିଛି, ସେଇଟା ମୁଁ ଡାକିବି, ନିଶ୍ଚୟ କହିବି। ସେଇଟା ରହିଛି ସସ୍ପେନ୍ସ, ଆପଣମାନେ ଜାଣିପାରୁଥିବେ। ଆଉ ଯାହା ହଉ, ମାନେ ତାପରେ ମାନେ ଯେଉଁ କଥାରେ ନାହିଁ ଯେ କାହାକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଆଉ କାହାକୁ ମାନେ ଛପର ଫାଡ଼ି ଦେଇଥାନ୍ତି, ଆଉ କାହାକୁ ଦୁଃଖ ସାଗରରେ ଭସେଇ ଦେଇଥାନ୍ତି। ସବୁ ସେଇ ପ୍ରଭୁ ଜଗନ୍ନାଥ ଚକଡାଳର ଆଶୀର୍ବାଦ। ତେଣୁକରି ସେ ତାଙ୍କ ହାତ, ତାଙ୍କ ଆଶୀର୍ବାଦ ଯାହା ଉପରେ ନଥିବ, ସେ କେବେ ବି ଆଗକୁ ଯାଇପାରିବେନି। ତାପରେ ଗୋଟେ ବାପା ମା', ମୋ ବାପାକୁ ତ ଆପଣ ଦେଖୁଥିବେ, ଆସି 75 80 ବର୍ଷ ହେଲାଣି। ଯାହା ହଉ, ନାତି ବାହାଘର ମୋର ମୋ ମନରେ ଯାହା ଥିଲା, ମୋର ପବନା ବାହାଘର ସରିଥିଲା, ବାୟାଣୀ ବାହାଘର ସରିଗଲା। ଗାଁରେ ଗୋଟେ ମାନେ ମନ ଇଚ୍ଛା ଥିଲା, ଗାଁରେ ଗାଁର ପରିବେଶ, ଗାଁର ଯେଉଁ ମାନେ ଗାଁ ସଂସ୍କାର, ଗାଁର ଯେଉଁ ପାଣି ପବନରେ ମୋ ପିଲାମାନେ ବଢ଼ିଥିଲେ। ଏଠି ତ ନୁହଁ, କେନ୍ଦ୍ରାପଡ଼ା ବଢ଼ିଥିଲେ। ତଥାପି ମୋର ଏଇଟା ଶାଶୁଘର। ଆଉ ସବୁ ଆମର ଗାଁ ଲୋକଙ୍କୁ ଟିକେ ଖୁସି କରିବା ପାଇଁ, ସମସ୍ତଙ୍କ ମୁହଁ ଟିକେ ହସ ଭରିଦେବା ପାଇଁ ତ ଗାଁରେ ପ୍ରୟାସ ଜାରି ରହିଲା। ଦୁଇ ଦୁଇଟା ବାହାଘର ଭୁବନେଶ୍ୱର କରିଥିଲି, ଆଉ ଏଇଟା ହନୁର ବାହାଘର ଗାଁରେ ହେଲା। ସବୁ ସରିଗଲା, ହସ୍ତଗଣ୍ଠି ପଇଲାଇଁ, ଖାଲି କୁନୁ କୁନୁ ହେଉଛନ୍ତି। ତେଣୁ ତାଙ୍କର ଗିପିଟି ଘର ଗାଁ ଲୋକ ଆସି ତାଙ୍କର ବାଇଟ୍ ନେଲ ନେଇନ ତାଙ୍କ ବାପା ବୋଉ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ବାପା ବୋଉ କେମିତିଆ, ସୁନ୍ଦରୀ ନୁହଁ ବା। ଆଉ ତେଣୁକରି ମଣିଷ ଭଲ, ମୋଠୁ କାହିଁ ଗୋଟେ ହସୁଛି ଟୋକା। ଆଉ ତେଣୁକରି ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ସମସ୍ତେ ଆଶା ରଖିଛନ୍ତି ଆପଣଙ୍କ ଭଳିଆ ଗୋଟେ ଶାଶୁଟେ ମିଳିବ ବୋଲି।
ନା, ମୁଁ ଶାଶୁ ନୁହଁ, ମୁଁ ହେଉଛି ପୁରା ଗୋଟେ କଥା କହିଦେଲେ ମୁଁ ପୁରା ନାଗ ମାର୍କ। ମୋ କଥା ଯଦି ନାଗ ମାର୍କ ଉଠିବି। ତାକୁ ଗୋଟେ ପୁଅଟି ମାନେ ନେଇକି ତାକୁ ଆରମ୍ଭ କରିଦେଲେ, ମା ଏମିତି କହୁଛନ୍ତି, ଶାଶୁ ସେମିତି। ମୁଁ କେବେ ସେଇଆ ନୁହଁ। ମୁଁ ଯଦି ହେଇଥାନ୍ତି ଆଜିକା ଦିନରେ ମାନେ ବାହାଘର ଭଲରେ ବି ହେଇନଥାନ୍ତା। ଦେଖନ୍ତୁ ଦିନ ବାହାଘର। ତେଣୁକରି ଗାଁରେ ରହିଲେ ସବୁ ଭାଇମାନେ ଆମେ ସମସ୍ତେ ସବୁ ପୁତୁରାମାନେ ଏକାଠି ହେଇକିରି ଆଉ ବାହାଘର ହେଲା, ଭଲରେ ଭଲ ହେଲା, ସମସ୍ତେ ଆସିଲେ। ସେପଟେ ଯେ ଚକା ଯିଏ ଆମର ମୋ ପୁତୁରା ଛୋଟଟି ହେଇଥିଲା, ତାଙ୍କ ବାପା ତ ମରିଗଲେ, ସେ ନାହାନ୍ତି। ସିଏ ସବୁ ଯେତେବେଳେ ଫୋନ୍ କଲେ ସେ ଆସି ଯୋଗ ଦିଏ, ନା ଅପା ମୁଁ ଯିବି ବୋଲି। ତ ଆଉ କ'ଣ କହିବି, ସମସ୍ତେ ଆଶୀର୍ବାଦ ଭଲରେ ଥାଉ।
ଆଉ ଆପଣଙ୍କ ହନୁ ଆଉ ଗିପିଟିକୁ କ'ଣ କହିବେ?
ହନୁ ଗିପିଟି, I love you. ଆଉ ମାନେ କଣ୍ଢେଇ ପବନା, I love you. ଆଉ ବିଶେଷ କରି ବାଇଆଣୀ ମାନେ ମୋ ଆପଣମାନଙ୍କର ସ୍ନେହର ମଧୁ ସ୍ନେହାଶିଷି, ସମସ୍ତଙ୍କୁ I love you. ସମସ୍ତଙ୍କୁ ସପରିବାରେ ଗୁଡୁଲ ତ ଅଛି। ଆଉ ଗୁରୁଜନମାନଙ୍କୁ ନମସ୍କାର। ଏମିତି ଭଲ ପାଇବା ଦେଉଥାନ୍ତୁ। ବିଶେଷ କରି SG ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ସମସ୍ତେ ଆସିଛନ୍ତି, ମନ ଖାଲି କୁଲୁକୁଲୁ ହେଉଛି। ମୋର ଝାଡ଼ନା ଉପାସ ଅଛି। ମା ମାନେ କ'ଣ ଉପାସ ରୁହନ୍ତି? ମୁଁ ରହିଛି ଉପାସ, ଥଣ୍ଡା ଫଣ୍ଡା ପିଉଛି। ବାହାଘର ସରିସାରୁ ଦେଖିବା। ଆଉ ମୁଁ ବର୍ତ୍ତମାନ ନା ଖୁସିରେ ଭୋକ ପୁରା ଆଉ ମାନେ ଭୋକ କ'ଣ ଜଣା ପଡ଼ୁନି, ଖୁସିରେ ପୁରା ଝାଳ ଫାଳ ବୋହି ପଡ଼ୁଛି। ବର୍ତ୍ତମାନ ଚାଲିଲି ବେଦୀ କତି। ମା ମାନେ ଯାଆନ୍ତିନି, ଯେହେତୁ କନକାଞ୍ଜଳି ଧରନ୍ତି, ଯେହେତୁ ଆମର ଭଗବାନ ପାଖରେ ମାନେ ପ୍ରଭୁଙ୍କ ପାଖରେ ହେଉଛି, ତେଣୁକରି ଆମେ ଯିବୁ। ସେ ତ ଦୂର ବାଟରୁ ଆସିଛନ୍ତି, ତାଙ୍କୁ ତ କିଛି କଥା କହିବାର ଅଛି। ତାଙ୍କ ମା ଡକେଇଛନ୍ତି, ଆଉ ମୋ ଝିଅ ରହିଲା, ବହୁତ ଭଲ ଲୋକ ସେମାନେ। ତ ଚାଲନ୍ତୁ ଦେଖିବା ବେଦୀ ପାଖରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି।
ପୁଅ 5 ମିନିଟ୍ ବି ବୋଉକୁ ଛାଡ଼ି ରହିପାରୁନାହାନ୍ତି, ଭିଡ଼ିଓ କଲରେ।
ହଁ ଭେ, ଖାଲି ଚୁମା। ମୁଁ ଆଖି ବନ୍ଦ କଲା ମାନେ ଖାଲି ବିଲେଇ ଆଉ ଯୋଉ ଇଏ କୁକୁର ଚୁମା ଚୁମି ଦିଅନ୍ତି, ସେ ଖାଲି ଚୁମା ଦିଆହେଉଛି। ଆସିଗଲା ତ ଆଉ ମାତ୍ର 2 ଦିନ ଅପେକ୍ଷା କରନ୍ତୁ। ତାଙ୍କ ହସ ଖୁସି ସଂସାର ସେମିତି ଚାଲୁ, ଢେର ସାରା ଆଶୀର୍ବାଦ କରିଥାନ୍ତୁ।